ଭାଇ।
କ'ଣ ହେଲା?
ତମର ଗଭର୍ଣ୍ଣମେଣ୍ଟ ସ୍କୁଲ ନା?
ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ।
ଆଚ୍ଛା, ଏଇ ଯେଉଁ ବର୍ଷରେ ଆମର ଏଇଠି ଥରେ ଦେଖା ଆଉ କ'ଣ।
ହଁ, ଯାହା ହଉ ଦେଖା ହେଲା, ମୋତେ ବହୁତ ଖୁସି ଲାଗୁଛି ତମେ ଦେଖା ହେଲେ।
ହଁ, ଦେଖା ହେଲେ ମୋ ଦେହଟା ଖରାପ ବା।
ହଁ ପରା, ତୁମେ କ'ଣ ଏମିତି ଟୋଲେଇ ଯାଇଛ ମୁଁ ଜାଣିପାରୁନି।
ଟୋଲି ଯାଇଛି ମାନେ ପମ୍ପ ନାହିଁ ଆଉ କ'ଣ। ଆଉ 24 ଘଣ୍ଟା ଡ୍ୟୁଟି।
ହଁ,
ତମର କେତେ ଡ୍ୟୁଟି ପଡ଼ୁଛି?
ମୋର ଡ୍ୟୁଟି କାହିଁ, ଏଇ ତ ଆଉ ଏଇ ମ୍ୟାଚ୍ ହେଲା ବେଳେ ମୁଁ ପଦାକୁ ଆସେନି, ନହେଲେ ନାହିଁ ମୁଁ ତ ଗଡ଼ରେଜ ଭିତରେ ଆରାମସେ ରହୁଛି ଆଉ।
ହାଁ, ସେଥିପାଇଁ ପୁରା ଚିକଣିଆ ଦେଖାଯାଉଛ, ସଲମାନ ଖାଁ ଭଳିଆ ବଡି ରଖିଛ ଆଉ କ'ଣ। କୋଉଠି ଟିକେ ଧୂଳି ନାଗିନି ଆଉ। ମୁଁ କିଣା ହେବା ଦିନରୁ ଫୁର୍ସତ ନାହିଁ।
ହଁ
ଦୋକାନରୁ ଫାଷ୍ଟ କିଣିକିରି ଯେଉଁ ରସିଦ ଆଣିଲା, ସେ ପିଟି ମାଷ୍ଟର ଗୋଟା ଗୋଇଠା ପକେଇଲା, ସେଇଠୁ ଛାତ ଉପରେ ତିନିଥର ଡ୍ରପ୍ ହେଇକିରି ପଡ଼ିଲି।
ହଁ,
ଆଉ ତାପରେ ତ ଆଣିକିରି ଖେଳୁଛନ୍ତି ଆଉ। ମାନେ ପ୍ରାଇଭେଟ୍ ସ୍କୁଲ, ମୁଁ ଯେଉଁ ସ୍କୁଲରେ ଅଛି ସେଇଟା ହେଉଛି purely private English medium school, ହେଲା କି?
ଆଚ୍ଛା,
ଟୋଟାଲ୍ କମାଣ୍ଡ କତୁରୁ ଆରମ୍ଭ କରି ଖେଳ ପର୍ଯ୍ୟନ୍ତ ସବୁ ଇଂଲିଶ ମିଡ଼ିୟମରେ ତାଙ୍କର କାରବାର।
ହଁ ହଁ,
ଆଉ ବଲ୍କୁ କେହି ହାତରେ ଧରୁନାହାନ୍ତି।
ଆଚ୍ଛା,
ଆମ ଜୀବନ ଫୁଟବଲ। ଫୁଟବଲ ମାନେ ଗୋଟା ଗୋଇଠା ପକେଇଲେ ଯାଇ ତା ପାଖରେ, ପୁଣି ଗୋଟା ପିଲା ଗୋଇଠା ପକେଇଲା ତା ପାଖରେ।
ହଁ
ମାନେ ନର୍ସରୀ ପାଖରୁ ଆରମ୍ଭ କରିକିରି +2 ଯାକେ ସମସ୍ତଙ୍କ ପାଦ ମୋ ଠେଇଁ ବାଜି ସାରିଲାଣି।
ହଁ ହଁ
କେବଳ ଏତିକି, ଯେଉଁଟା ଲେଡ଼ି ପିଟି ଆଇଛି, ହେଲା କି, ସେଇ ପିଲାଟି ଗୋଇଠା ମାରିଲା ବେଳକୁ ଟିକେ ନରମ ଲାଗୁଛି, ତା ଜୋତାଟା ଟିକେ ଅଲଗା ପାଖରେ ରହିଛି, ସେ ଆସ୍ତେକିନି ଗଡ଼ଉଛି, ତାର ଟିକେ ଦୟାମାୟା ଅଛି।
ହଁ, ମୋର କିନ୍ତୁ ସେ ଫିଲିଙ୍ଗସ୍ ଆସିନି। ଲେଡ଼ିଜ୍ ତ ନାହାନ୍ତି, ମୁଁ ତ ଆଲମିରା ଭିତରେ ରହିଲି ରହିଲି, ଏଇ ମ୍ୟାଚ୍ ବେଳକୁ ଟିକେ ବାହାରକୁ ବାହାରୁଛି ଆଉ। ଆଉ ବେଳେବେଳେ ଯେଉଁ ପିଟି ଆସୁଛି, ସେ ଖାଲି ପିଲାଙ୍କୁ ଦେଖାଉଛି ବଲ୍, କହୁଛି ଏଇଟା ବଲ୍, ଏମିତି ଖେଳିବ ସେମିତି ଖେଳିବ, ଖାଲି କହୁଛି।
ହଁ ହଁ,
ତାପରେ
ମାନେ ବ୍ଲାକ୍ ବୋର୍ଡ଼ରେ ଖାଲି ପଢ଼ଉଥିବ ଆଉ କ'ଣ, ଏଇଟା ବଲ, ଏଇ ଖେଳ ଏମିତି ହୁଏ ସେମିତି ହୁଏ, ମାନେ ବିଭିନ୍ନ ଖାଲି ଗପ କରିକି ନେବା କଥା।
ଯାହା ମୋ ଦାୟିତ୍ୱ ନେଇକି ମୋତେ ଆଲମିରା ଭିତରେ ରଖୁଛି, ମୁଁ ଟିକେ ଖୁସି ଲାଗୁଛି।
ଆଚ୍ଛା ଭାଇ, ତୋର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ତୋତେ ମଧ୍ୟାହ୍ନ ଭୋଜନ ଅଣ୍ଡା ମିଳୁଥିବ ଖାଇବାକୁ?
ହଁ, ମୋତେ କ'ଣ ମିଳିବ, ଖାଲି ବାସନା ବାଜିକି ଯାହା ହେବା କଥା, ମୋ ପାଖକୁ ଜମା ଆସୁନି।
ଆଚ୍ଛା ଆଚ୍ଛା, ଆଉ ତୁ ରହୁଛୁ କେଉଁଠି?
ମୁଁ ଆଲମିରାରେ, ଗଡ଼ରେଜ ଆଲମିରାରେ।
ଆଲମିରାରେ? ବାବା, ମୁଁ କେଉଁଠି ରହୁଛି ଜାଣିଛୁ?
କେଉଁଠି?
ଦିନ ସାରା ମୋତେ ପିଲା ଖେଳୁଛନ୍ତି, ରାତିରେ ମୋତେ ଜନ୍ତୁ ଜନ୍ତା ଖେଳୁଛନ୍ତି।
ହଁ ହଁ
ମାନେ ବିଶ୍ୱାସ କରିବୁନି ଭାଇ, ଗୋଟା ଥର ଗୋଟା ଧଣ୍ଡ ସାପ ଆଉ ଗୋଟା ନାଗ ସାପ ପଳେଇ ଆଇଲେ, ରାତି ସାରା ଖେଳିଲେ ଆଉ କ'ଣ।
ହଁ
ସେ ମୁଣ୍ଡରୁ ମାରୁଛି ଗଡ଼େଇ ଦେଉଛି, ସେ ସେପଟରୁ ଗଡ଼ଉଛି, ସେ ମାନେ ଚାରି ଛେକ ଚୁଚୁନ୍ଦରା ମୋ ଉପରେ ଛୁଆ ଦେଇକିରି ଗଲେଣି। ଆଉ ଟିକେ ନାକୁ ଯେଉଁ ପମ୍ପ କମିଯାଇଛି, ପମ୍ପ ମୋ ଦେହରେ ରହୁନି।
ହଁ,
ମୋ ଦେହ ମେନ୍ ହେଉଛି ମୋର ଅଣ୍ଟା ସ୍ପାଇନାଲ୍ କଡ଼ ଖରାପ। ଆଇଲା ଦିନରୁ ଖାଲି ପ୍ୟାଚ୍ ପଡ଼ୁଛି, ପ୍ୟାଚ୍ ତା ଭିତର ଭିତର ଖୋଲିବୁ ଖାଲି ବେଲୁନ ସାରା ଟୁକୁର ଟୁକୁର ହେଇକିରି ପ୍ୟାଚ୍ ପଡ଼ିଛି। କେତେ ପ୍ୟାଚ୍ ପଡ଼ିଲାଣି ତାର ହିସାବ ନାହିଁ, ତଥାପି ପମ୍ପ ରହୁନି, ଦେହ ଖରାପ। ଆଉ ସବୁବେଳେ ଖେଳିଲେ କେଉଁଠୁ ପମ୍ପ ରହିବ? 24 ଏଇ
ଏଇ ତମ ପିଟି ଆସିଲାଣି ବୋଧେ।
ଆଇଲା ଆଇଲା, ଦୁଇ ଗୋଇଠା ପକେଇବ ଇଚ୍ଛା, ଆଉ ମାରିବ ଗୋଟା ଗୋଇଠା ଯାଇକି ଛାତ ଉପରେ ପଡ଼ିବ।
ହଁ ହଁ, ତାର ତ ମଜା ଆଉ, ସେ ମାରିକି ତ ମଜା ନେଉଛି।
ପାଟି କରନା, ଆଇଲା ଯଦି ଶୁଣିବ ଇଚ୍ଛା ବଲ୍ କଥାବାର୍ତ୍ତା ହେଉଛନ୍ତି, ସେ ନେଇକି ଗୋଟେ ପ୍ରଦର୍ଶନୀ କରିଦେବ, ଚୁପ୍ ହେଇକି ରହ।
ହଁ।
ଗୋଲମାଲ।